ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆମେ ଆଜି ବନେଇବା ମିଠା ପଲଉ। ଆଜି ଗୁରୁବାର ଅଛି, ତେଣୁ ମୁଁ ଠାକୁରଙ୍କୁ ମିଠା ପଲଉ ଭୋଗ ଦିଏ ସବୁ ଗୁରୁବାର। ତେଣୁ ଆଜି ମୁଁ ମିଠା ପଲଉ କରିବି। ମିଠା ପଲଉ ପାଇଁ ସାମଗ୍ରୀ ହେଲା ଚାଉଳ, ଚିନି, ଘିଅ, ଏ ହେଲା କାଜୁ, ପିସ୍ତା ବାଦାମ, କିସମିସ୍, ଆଉ ମସଲା ହିସାବରେ ହେଲା ତେଜପତ୍ର, ଗୁଜୁରାତି, ଲବଙ୍ଗ, ଡାଲଚିନି ଆଉ ଗୋଲମରିଚ ଆଉ ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ପଡ଼ିବ। ହେଲା, ଆମେ ପ୍ରଥମେ ଚାଉଳକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେବା। ଚାଉଳକୁ ମୁଁ ଭଲ ଭାବରେ ଧୋଇ ନେଇଛି। ତାକୁ ଏବେ ମୁଁ ଏଠି ଛାଙ୍କି ଦେଇଛି, ତା ପାଣି ନିଗିଡ଼ି ଆସିଛି। ତାପରେ ତାକୁ ଆମେ ଏବେ ଟିକେ ହଳଦୀ ଆଉ ଟିକେ ଘିଅ ଗୋଳେଇ ରଖିଦେବା। 10-15 ମିନିଟ୍ ରଖିଦେବା ଟିକେ ଘିଅ ଗୋଳେଇକି, ହଳଦୀ ଗୋଳେଇକି। ହଳଦୀ ସହିତ ଘିଅଟା ଗୋଳେଇଲେ ତା'ର କଲର୍ଟା ଭଲ ଆସିବ। ମୁଁ 4 କପ୍ ଅରୁଆ ଚାଉଳ ନେଇଛି ଏଇ କପେ, ଆଉ 2 କପ୍ ଚିନି। ମିଠା ଦେଖିକି ନେବେ, ଯିଏ ଯେ ଅନୁସାରେ ମିଠା ଖାଇପାରିବ ସେଇ ଅନୁସାରେ ମିଠା ହୁଏ। ମିଠା ପଲଉ ଦେଖନ୍ତୁ କେତେ ଭଲ ସୁନ୍ଦର ଦେଖାଯାଉଛି। ହଳଦୀ ପକାଇଦେଲା ପରେ, ଟିକେ ଶୁଖିଗଲା ପରେ ତା'ର ଟିକେ କଲର୍ ଆହୁରି ଭଲ ଆସିବ। ଗ୍ୟାସ୍ ଅନ୍ କରି ଆମେ ପ୍ରେସର୍ ବସେଇବା। ବସେଇ ପ୍ରେସର୍ ଗରମ ହେଇଗଲେ ଆମେ ତା ଉପରେ ଘିଅ ଦେଇ ଡ୍ରାଏ ଫ୍ରୁଟ୍ସକୁ ଭାଜିବା। ଘିଅ ଦେବା। ଏବେ ଆମେ ଟିକେ ପକେଇ ଭାଜିଦେବା। କାଜୁ, ପିସ୍ତା ବାଦାମ, ପିସ୍ତା ଆଉ କାଜୁକୁ ଆମେ ଭାଜି ନେବା। ତାପରେ ଆମେ ତାକୁ ପକାଇଦେବା ତା ଦେହରେ କିସମିସ୍। ଭାଜି ହେଇ ଆସିଲାଣି ଆମର ସବୁ। ଆମେ ଆକୁ ଖୋଲିଦେବା, ଖୋଲି ନେବା। କିଛି ତା ଦେହରେ ଘିଅ ନେଇଯିବା, ଆମେ ଭାଜିବା ତାକୁ। ତା ଦେହରେ ଚାଉଳ ଭାଜିବା। ଚାଉଳ ଭାଜିବା, ଟିକେ ପକାଇଦେବା। ଆମେ ଟିକେ ଚିନି ପକାଇଦେବା, ଆଉ ଟିକେ ଭଲ କଲର୍ ଆସିବା ପାଇଁ ଟିକେ ଚିନି ପକାଇଦେବା। କଲର୍ ଆସିଗଲେ ଆମେ ଯେଉଁ ସବୁ ମସଲା ରଖିଛନ୍ତି ତାକୁ ପକାଇବା, ଗରମ ମସଲା ସବୁ। ଏବେ ଆମେ ଏ ମସଲା ସବୁ ପକାଇଦେବା। ତେଜପତ୍ର ଏସବୁ ପକାଇ ଦେଇକି ଟିକେ ଭାଜି ନେବା, ତାର ସ୍ମେଲ୍ ଭଲ ଆସିବ। ଆସିଲାଣି। ତାପରେ ଆମେ ଆଉ ଟିକିଏ ହଳଦୀ ଗୁଣ୍ଡ ପକାଇ ନେବା। ତାପରେ ଆମେ ପକାଇ ନେବା ଚାଉଳ। ଗ୍ୟାସ୍ର ଫ୍ଲେମ୍କୁ ମୁଁ କମେଇ ଦେଇଛି, କାରଣ ପୋଡ଼ିଯିବ ନହେଲେ। ଏବେ ଆମେ ଆକୁ ଟିକେ ଭାଜି ନେବା। ଦେଶୀ ଗୁଆ ଘିଅ ଦେଇଛି, ଭଲ ସ୍ମେଲ୍ ଆସୁଛି। ଏବେ ଟିକେ ହାଇ ଫ୍ଲେମ୍ରେ ଭାଜି ନେବା। ଏବେ ମୁଁ 4 କପ୍ ଚାଉଳ ପାଇଁ ନେଇଛି 8 କପ୍ ପାଣି। ପାଣି ଦେଇଦେବି। ପାଣି ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଏରେ ମୁଁ ସ୍ୱାଦ ଅନୁସାରେ ଦେଇଦେଉଛି ଲୁଣ। ତାପରେ ମୁଁ ଆକୁ ଟିକେ ଘାଣ୍ଟି ଦେଲି। ତାପରେ ଆମେ ତାପରେ ଯେହେତୁ ପ୍ରେସରରେ କରୁଛି, ଆମେ ଏକାଥରେ ଚିନି ପକାଇଦେବା। କିନ୍ତୁ ଆମେ ଯଦି ଅଲଗା କଡ଼େଇ ଫଡ଼େଇରେ କରିବା, ଟିକେ ହେଇ ଆସିଲେ ଆମେ ଚିନି ପକାଇବା। ତାପରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ରଖିଦେଉଛି ସଜେଇବା ପାଇଁ। ସଜେଇବା ପାଇଁ କିଛି ରଖୁଛି, ଆଉ କିଛି ପକାଇବି, ଆଉ କିଛି ପକାଇ ଦେଉଛି। ଏବେ ପ୍ରେସର ବନ୍ଦ କରିଦେବା ଆଉ 2ଟା ହୁଇସିଲ୍ ପାଇଁ ଛାଡ଼ିଦେବା।
ଠିକ୍ଠାକ୍ ଅଛି ନା? ପଲଉ ଆମର ଦେଖନ୍ତୁ ସିଝି ଯାଇଛି। ଏବେ ଆମର ମିଠା ପଲଉ ହେଇଯାଇଛି। ଆମେ ଆକୁ ଠାକୁରଙ୍କ ପାଖରେ ପୂଜା କରିବା ପାଇଁ ନେବା। ତାପରେ ଟିକେ ଗୁଆ ଘିଅ ଆଉ ପକେଇଦେବି, ତାପରେ ଟିକେ ସ୍ମେଲ୍ ଭଲ ଆସିବ। ଏବେ ତାକୁ ଆମେ ଗାର୍ନିସିଂ କରିଦେବା। ଏବେ ମୁଁ ଆମ ଠାକୁର ଘରେ, ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇବି ମିଠା ପଲଉ। ଦେଖନ୍ତୁ, ଏବେ ଆମର ପ୍ରିପେୟାର ହେଇଗଲା ମିଠା ପଲଉ। ମୁଁ ତାକୁ କେତେ ସୁନ୍ଦର ଭାବରେ ସଜେଇଛି, ତାର କେତେ ସୁନ୍ଦର ଦେଖାଯାଉଛି। ଏହିପରି ଭାବରେ ଆପଣମାନେ ବନେଇବେ। ବନେଇ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ please like, share and subscribe କରିବେ। ଧନ୍ୟବାଦ।